ଆଜି ରବୀନ୍ଦ୍ର ମଣ୍ଡପରେ ପାଳିତ ହୋଇଯାଇଛି ଓଡିଶା ବିପର୍ଯୟ ପ୍ରସ୍ତୁତି ଦିବସ ଏବଂ ଜାତୀୟ ବିପର୍ଯୟ ହ୍ରାସ ଦିବସ। ପ୍ରତିବର୍ଷ ଅକ୍ଟୋବର 29 ତାରିଖରେ ଏ ଦିବସ ପାଳିତ ହୋଇଥାଏ। 1999 ଅକ୍ଟୋବର 29 ତାରିଖରେ ଆସିଥିବା ମହାବାତ୍ୟାରେ ଛାରଖାର ହୋଇଯାଇଥିଲା ଓଡ଼ିଶା। ଆଉ ସେହି ଧ୍ୱଂସ ଲୀଳାକୁ ମନେ ପକାଇବା ସହିତ ଭବିଷ୍ୟତରେ କୌଣସି ପ୍ରକାରର ବିପର୍ଯ୍ୟୟ ମୁକାବିଲା ପାଇଁ ଏ ଦିବସକୁ ସରକାରୀ ସ୍ତରରେ ପାଳନ କରାଯାଇଥାଏ। 23 ବର୍ଷ ଭିତରେ ରାଜ୍ୟରେ ବିପର୍ଯ୍ୟୟ ମୁକାବିଲା କ୍ଷେତ୍ରରେ ବ୍ୟାପକ ପରିବର୍ତ୍ତନ ଆସିଛି। ବର୍ତ୍ତମାନ ରାଜ୍ୟ ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ରୋଲ୍ ମଡେଲ ସାଜିଛି। ଆଜି ରାଜ୍ୟରେ ବିପର୍ଯ୍ୟୟ ଆସିଲେ ବହୁ କମ୍ ସମୟ ଭିତରେ ଲୋକଙ୍କୁ ସ୍ଥାନାନ୍ତରଣ, ଉଦ୍ଧାର କରାଯାଇପାରୁଛି, ଯେଉଁଥିପାଇଁ ସମସ୍ତ ଜୀବନ ରକ୍ଷା ହୋଇପାରୁଛି। ବାତ୍ୟା, ବନ୍ୟା, ଅଗ୍ନି, କେମିକାଲ ବିପର୍ଯ୍ୟୟକୁ ସାମ୍ନା କରିବାକୁ ପ୍ରସ୍ତୁତ ଓଡ଼ିଶା। ଏହା ସହିତ ସାପ କାମୁଡ଼ାରେ ଅଧିକ ଲୋକ ମୃତ୍ୟୁବରଣ କରୁଥିବାରୁ କିପରି ଲୋକଙ୍କୁ ରକ୍ଷା କରାଯାଇପାରିବ, ସେଥିପାଇଁ ଅଭିଯାନ ଆରମ୍ଭ କରିବେ ସରକାର। ଆଉ ଏହି ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ଭିଡିଓ ମେସେଜ ପ୍ରଦାନ କରିଥିଲେ। ମୁଖ୍ୟମନ୍ତ୍ରୀ କହିଥିଲେ ଯେ ମଣିଷ ଜୀବନଠାରୁ ଆଉ କିଛି ମୂଲ୍ୟବାନ ନାହିଁ। ପିଆର୍ଆଇ ମେମ୍ବର, ଆଶା, ଅଙ୍ଗନବାଡ଼ି, ଏସ୍ଏଚ୍ଜି ମହିଳାଙ୍କର ସହଯୋଗରେ ବିପର୍ଯ୍ୟୟ ମୁକାବିଲାରେ ରାଜ୍ୟ ଏକ ନମ୍ବର ହୋଇପାରିଛି। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ ମୁଖ୍ୟମନ୍ତ୍ରୀ। ପ୍ରତିଥର ଜିରୋ କାଜୁଆଲିଟି ଉପରେ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି। ସବୁଠାରୁ ବଡ଼ ଆହ୍ୱାନ ହେଉଛି ପାଣିରେ ବୁଡ଼ି, ସାପ କାମୁଡ଼ାରେ ଏବଂ ନିଆଁରେ ପୋଡ଼ି ମୃତ୍ୟୁ ସଂଖ୍ୟା ବଢ଼ୁଛି, ଯାହାକୁ ଆମକୁ କମାଇବାକୁ ପଡ଼ିବ। ଏହା ସହିତ ବିଜୁଳିରେ ମୃତ୍ୟୁ ସଂଖ୍ୟା ବର୍ଷକୁ 500 ଥିବାବେଳେ ଏବେ ଏହା 250କୁ ଖସି ଆସିଛି, ଯାହାକୁ କି 3 ବର୍ଷ ଭିତରେ 80% କମାଇବାକୁ ଚେଷ୍ଟା କରାଯାଉଛି। ସହରରେ ବନ୍ୟା ପରିସ୍ଥିତି ଭବିଷ୍ୟତରେ ବଡ଼ ବିପଦ। 4 ବର୍ଷ ବଲାଙ୍ଗୀରର ହୋଇଥିଲା, ଅନେକ କ୍ଷତି ସହିବାକୁ ପଡ଼ିଥିଲା। ସେ ସମୟରେ ବିପର୍ଯ୍ୟୟ ମୁକାବିଲା ପାଇଁ ବ୍ୟବହୃତ ସରଞ୍ଜାମକୁ ପ୍ରଦର୍ଶିତ କରାଯାଇଥିଲା।
ବିଭିନ୍ନ ପ୍ରକାର ଡିଜାଷ୍ଟର ଆଜିକାଲି ହେଉଛି ଏବଂ ତାର ଫ୍ରିକ୍ୱେନ୍ସି ବି ବହୁତ ଅଧିକା ହେଉଛି। ତେଣୁ ଆମକୁ କମ୍ପ୍ଲିଟଲି ପ୍ରିପେୟାର୍ଡ ରହିବାକୁ ପଡ଼ିବ ଏବଂ ଯେତେ ପ୍ରକାର ମଡ଼ର୍ଣ୍ଣ ଇକ୍ୱିପମେଣ୍ଟ ଦରକାର ତା ପାଇଁ ଏବଂ ମ୍ୟାନ୍ ପାୱାର ସମସ୍ତଙ୍କୁ ଆମେ ଟ୍ରେନିଂ ଦେଇଛୁ। ଓଡ୍ରାଫ୍, ଆମ ଫାୟାର ବ୍ରିଗେଡ ର ହଜାର ହଜାର ପର୍ସନାଲ ଅଛନ୍ତି ଯେଉଁମାନେ ଟ୍ରେନ୍। ତା ଛଡ଼ା କମ୍ୟୁନିଟିର ବି ଇନଭଲଭମେଣ୍ଟ ବହୁତ ଅଧିକା ଅଛି ଏଥିରେ।
ଜୀବନ ବା କ୍ଷୟକ୍ଷତି କମେଇ ଦେଲେ ହେବ, ଆମକୁ କ୍ଷୟକ୍ଷତି ନ ହେବ କେମିତି ସେ ବାବଦରେ ମଧ୍ୟ ଦେଖିବାକୁ ପଡ଼ିବ। ତେଣୁ ବର୍ତ୍ତମାନ ପ୍ରତି ବିଭାଗର ଯେଉଁ ବଜେଟ୍ ଅଛି, କାର୍ଯ୍ୟକ୍ରମ ଅଛି, ସେଥିରେ ଆମେ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲାଟାକୁ ଗୋଟେ କେନ୍ଦ୍ରବିନ୍ଦୁ କରିବାକୁ କେମିତି କରିବ, mainstreaming disaster risk reduction, ଏଇଟା ହେଉଛି ଆମର ଗୋଟେ that is second challenge.
Beach ରାସ୍ତାରେ ଗୁଣ୍ଡାରାଜ। କଟକରେ ପୁଣି ମାତିଲେ ଅସାମାଜିକ ଯୁବକ। ଏମାନେ ବିଚ୍ ରାସ୍ତାରେ ଘଟାଇଛନ୍ତି ଉନ୍ମତ୍ତ କାଣ୍ଡ। ରାସ୍ତା ଉପରେ ଯୁବକଙ୍କୁ ଆଣ୍ଠେଇଲେ ଦୁର୍ବୃତ୍ତମାନେ। ଏ ଘଟଣା ଘଟିଛି ସାମାନ୍ୟ ଘଟଣାକୁ ନେଇ। କଟକ ପ୍ରତାପନଗରୀ ଅଞ୍ଚଳରେ କାର୍ ସାଇଡ୍ ମରାକୁ ନେଇ ଉଭୟ ପକ୍ଷ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଫଳରେ ଜଣେ ଯୁବକକୁ ରାସ୍ତାରେ ଆଣ୍ଠେଇ ଦେଇ ନିର୍ଯାତନା ଦେଇଛନ୍ତି ଅନ୍ୟ କେତେକ ଯୁବକ। ସ୍ଥାନୀୟ ଲୋକେ ଏହାର ପ୍ରତିବାଦ କରିବାରୁ ସେମାନଙ୍କୁ ମଧ୍ୟ ଦୁର୍ବୃତ୍ତମାନେ ମାଡ଼ ମାରିଥିବା କୁହାଯାଉଛି। ଏ ସମ୍ପର୍କରେ 10 ଜଣ ଅଭିଯୁକ୍ତଙ୍କ ନାଁରେ କଟକ ସଦର ଥାନାରେ ଏତଲା ହୋଇଛି। 4 ଜଣଙ୍କ ନାଁରେ ମାମଲା ରୁଜୁ କରି ପୋଲିସ ତଦନ୍ତ ଆରମ୍ଭ କରିଛି। ଏହି ଘଟଣାର ସିସିଟିଭି ଫୁଟେଜ ପୋଲିସର ହସ୍ତଗତ ହୋଇଛି। ସାମାଜିକ ଗଣମାଧ୍ୟମରେ ଏହାର ଭିଡିଓ ବି ଭାଇରାଲ ହେଉଛି। ପୂର୍ବରୁ ମଧ୍ୟ କିଛିଦିନ ତଳେ ଜଣେ ଯୁବକଙ୍କୁ ଦୁର୍ବୃତ୍ତମାନେ ରାସ୍ତାରେ ହାତ ବାନ୍ଧି ସ୍କୁଟି ପଛରେ ଦୌଡ଼ାଇଥିଲେ। ଏ ଘଟଣା ସାମାନ୍ୟ ଧାର ଉଧାର ନ ସୁଝିବାକୁ ନେଇ ହୋଇଥିଲା। ସେତେବେଳେ ବି ଏହାକୁ ନେଇ ଜୋର ଧରିଥିଲା ଚର୍ଚ୍ଚା।
ନାଇଁ, ମୁଁ କିଛି ଜାଣିନାହିଁ। ହଠାତ୍ ଠିଆ ହେଇକି ଗଲି, ଦେଖିଲା ବେଳକୁ ସେମାନେ ପେଲା ଠେଲା କରୁଛନ୍ତି। ଗୋଟେ ମୋଟରସାଇକେଲ ଉପରେ ଜଣେ ବାବୁ ବସିଛନ୍ତି, ପେଲା ଠେଲା କରୁଛନ୍ତି। ମୁଁ ସେ ମୋଟରସାଇକେଲଟା ଥୋଇକି, ଭାଇ ରୁହ ରୁହ, କ'ଣ ବୁଝିବା। ଏତିକି କହିଲା ଭିତରେ ସେମାନେ କହିଲେ ଭଦଲେକି ଦେଖୁଛି, ଏମିତି ଗୋଟେ କ'ଣ କହିକି ଆସିକି ଗୋଟେ ପଛରୁ ଆଉ ମୋତେ ଶୁଗାଗଲାନି। ଏତିକି ଶୁଗାଗଲା, ମୋ ପଛରୁ ଦୁଇଟା ମାରିଦେଲେ। ମୁଁ ଯେତେବେଳେ ହଠାତ୍ କରି ପଛକୁ ବୁଲିଗଲି, ବୁଲିଗଲା ବେଳକୁ ତାଙ୍କୁ ମୋ ମୁହଁଟା ତାଙ୍କ ପଟୁ ହେଇଗଲା ବେଳକୁ ସେ ମୁହଁକୁ ମୋର ଦୁଇ ଚାରିଟା ମାରିଦେଲେ।
ତିନିଟି ଗାଡ଼ିରେ ଆସିଛନ୍ତି ସେମାନେ। ଟୟୋଟାର ଗୋଟେ ଫର୍ଚୁନର ଗାଡ଼ି, OD 05 F 1414 ଗାଡ଼ି। ସେ ଗାଡ଼ିଟାକୁ କେଉଁଠି ସେ କ'ଣ ତାକୁ ଗୋଟେ ଲୋକ ଗୋଟେ ନେଇକି ଆସିଛନ୍ତି ମଧ୍ୟ। ଭିତରକୁ ଯାଇ ସୋରୁମ୍ ଭିତରକୁ ଯାଇଛନ୍ତି, ବାହାରିଲା ପରେ ସେ ପିଲାଟାକୁ ଆଣ୍ଠେଇଛନ୍ତି। ଆମ ସାନ ଭାଇ ସେତେବେଳେ ଯାଉଥିଲା କେଉଁଠି ପରିବା ପାଇଁ ଯାଉଥିଲା। ଗଲା ଭିତରେ ଆଉ ସେ ପିଲାଟାକୁ କାହିଁ ବାଡ଼ିଆ ବାଡ଼ି ଏମିତି କରିବା ଭିତରେ ସେ ସାଙ୍ଗେ ସାଙ୍ଗେ ତାକୁ ଆକ୍ରମଣ କଲେ। ସାଙ୍ଗେ ସାଙ୍ଗେ ରାସ୍ତା ମଝିରେ ଠିଆ କରି ବାଡ଼େଇବେ। ଆମ ନ୍ୟାୟ ଦରକାର, ଆଉ ଦାବି ମାନେ କ'ଣ?
ଆକ୍ୟୁଜଙ୍କୁ identify, more or less identified accused, ଆମେ ତାଙ୍କୁ ମଧ୍ୟ ପଚରା ଉଚରା କରିବୁ। ଦେଖନ୍ତୁ, ଆମର ଏଫଆଇଆର୍ ହେଇଛି, ଏଇ ଯେଉଁ ଗାଁ ଲୋକମାନଙ୍କର କମ୍ପ୍ଲେଣ୍ଟରେ ଏଫଆଇଆର୍ ହେଇଛି, ତ ସେ ଭିକ୍ଟିମଟାକୁ ଆମେ ଆଇଡେଣ୍ଟିଫାଏ କରିବାର ଅଛି। ତ ଆମେ just we have registered an FIR, we will go through the case meticulously. ଆମେ ତାକୁ ତର୍ଜମା କରିକିରି ଯାହା ବି ଯଦି ଆମକୁ କୌଣସି ଲିଗାଲ ଆକ୍ସନ୍ ନେବାକୁ ପଡ଼େ, we will do it.